ଗୋଟିଏ ସାଙ୍ଗଠନିକ ବୈଠକ ସଭା, ଯୁବ ଶକ୍ତିକି ଆଗକୁ ଆଣିବା ପାଇଁ, ସେମାନଙ୍କୁ ଟିକେ ପଲିଟିକାଲି ଟ୍ରେଣ୍ଡ ଅପ୍ କରିବା ପାଇଁ ଇଏ ପାର୍ଟିର ନିୟମିତ କାର୍ଯ୍ୟକ୍ରମ। ଏବଂ ଇଏ ମଧ୍ୟ ଗୋଟିଏ ମଣ୍ଡଳ ସ୍ତରର, ଅର୍ଥାତ୍ ଗୋଟିଏ ଜିଲ୍ଲା ପରିଷଦ ଜୋନ୍କୁ ନେଇକି 6 ନମ୍ବର ମଣ୍ଡଳ ବା ମଙ୍ଗଳପୁର ମଣ୍ଡଳର ଯୁବ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ। ଇଏ ପୁରାପୁରି ନିୟମିତ ବୈଠକ। ରାଜ୍ୟର ରାଜନୀତି, ଆମ ଅଞ୍ଚଳର ରାଜନୀତି ଏବଂ ଦେଶର ରାଜନୀତି, ମୋଦି ସରକାରଙ୍କର କାର୍ଯ୍ୟକ୍ରମ, ତାର ସଫଳତାର ବାର୍ତ୍ତା ଘରେ ପହଞ୍ଚାଇବା, ଲୋକଙ୍କ ପାଖରେ ପହଞ୍ଚାଇବା, ରାଜ୍ୟରେ ଚାଲିଥିବା ଅହଙ୍କାରୀ ମନମାନି ଶାସନ, ଯେଉଁ ଶାସନରେ ଆଇନ ଶୃଙ୍ଖଳା ଭୟଙ୍କର ଭାବରେ ବିପର୍ଯ୍ୟସ୍ତ ଆପଣମାନେ ଦେଖୁଛନ୍ତି, ଇଏ ସମସ୍ତ କଥା ବାବଦରେ ଜନସଚେତନତା ସୃଷ୍ଟି କରିବା। ତେଣୁ ଯୁବକମାନଙ୍କୁ ଏହି ସଂକ୍ରାନ୍ତରେ ତାଲିମ ଦେଇକି, ତାଙ୍କୁ କିଛି ପରାମର୍ଶ ଦେଇକି ଗାଁ ଗଣ୍ଡାକୁ ଛାଡ଼ିବା ହେଉଛି କାର୍ଯ୍ୟକ୍ରମର ଲକ୍ଷ୍ୟ।
ମୁଁ ଟିକେ ସରଳ ଭାଷାରେ କହିବି, ଏଇଟା ସଂଗଠନ କାମ ଚାଲିଛି। ବର୍ଷେ ପରେ ଇଲେକ୍ସନ। ଯୁବ ମୋର୍ଚ୍ଚା ଯଦି ଆକ୍ଟିଭ ନ ହେବ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବ କିଏ? ତେଣୁ ଯୁବ ମୋର୍ଚ୍ଚା ଆକ୍ଟିଭ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ହେଉଛି। ନେତାମାନେ କିଛି କହୁଥିବେ, କିନ୍ତୁ ଯୁବ ମୋର୍ଚ୍ଚା ସ୍ୱତଃପ୍ରବୃତ୍ତ ଭାବରେ ଆକ୍ଟିଭ ହେଇକି କାମ କରୁଛି। ଯଦି ଯୁବ ମୋର୍ଚ୍ଚା ଆକ୍ଟିଭ ନ ହେବ, କେମିତି ଲଢ଼େଇ ହେବ? ସେଇଥିପାଇଁ କରାଯାଉଛି। ବିରୋଧୀ ଦଳ ନିଶ୍ଚୟ ଆପଣମାନେ ଜାଣିଛନ୍ତି, ମୋର କହିବା ଆବଶ୍ୟକତା ନାହିଁ, ବିରୋଧୀ ଦଳ ଏଠି କେତେ ଆକ୍ଟିଭ, କେତେ ଆକ୍ଟିଭ ନୁହେଁ। ତେଣୁ ଯୁବ ମୋର୍ଚ୍ଚା ଯଦି ଆକ୍ଟିଭ ନ ହୁଏ, କେମିତି କ'ଣ ହେବ? ତେଣୁ ସେଇଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।